ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ଗୁରୁବାର। ସକାଳୁ ଫାଇନାଲି ସବୁ କାମ ସରିଗଲାଣି। ମୁଁ ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ମଧ୍ୟ ସରିଗଲାଣି, ରୋଷେଇ ବି ସରିଗଲାଣି। ଏଠି ଫ୍ରିଜଟା ବହୁତ ଅସନା ହେଇ ପଡ଼ିଥିଲା, ମୁଁ ତାକୁ ବର୍ତ୍ତମାନ ସଫା କରୁଛି। ପରିବା ମଧ୍ୟ ଆଜି ଗୁରୁବାର ଥିଲା, ଗୋପ ହାଟ ପରିବା ଆସିଥିଲା, ମୁଁ ତାକୁ ଆରେଞ୍ଜ କରି ରଖିଦେଲା ପରେ ଜନ୍, ମିଟୁ ଆଉ ଛୋଟ ଚଢ଼େଇ ଖାଇବେ। ତାପରେ ସାର୍ଙ୍କର କେଉଁଠି ଭୋଜି ଅଛି, ସାର୍ ଯାଇଛନ୍ତି, ଆଉ ପିଲାମାନେ ଆମେ ସବୁ ଖାଇବୁ। ଆଉ ଏଠି ଭୋଜି ଅଛି ଯେ ପାଖରେ, କିନ୍ତୁ ବଡ଼ ପୁଅ ତାକୁ ନାଜ ମାଡ଼େ, ସେ କେଉଁଠିକି ଯାଏ ନା। ସିଏ, ମୁଁ, ବାପା, ବୋଉ ଖାଇବୁ। ଚାଲନ୍ତୁ, ଫ୍ରିଜରେ ଆରେଞ୍ଜ କରି ସବୁ ରଖିଦେବା। ତାପରେ ମୁଁ ଦେଖେଇ ଦେଉଛି। ଆଜି ହେଉଛି ଭାତ, ଡାଲମା ଆଉ ଭଜା ହେଇଛି ରୋଷେଇ। ଅରୁଆ, ଭଜା, କାକୁଡ଼ି ଆଉ ଆଳୁ ଛୁଙ୍କ ହେବ। ଜନ୍ ଆମର ଏଠି ଖାଉଛି। ଜନ୍ ଖାଇଦେ, ଜନ୍ ଖା। କାଉକୁ ଖାଇବାକୁ ଦିଆହେଇଥିଲା, ସେ ଖାଉଛି, ପଳେଇଲା ଉଡ଼ିକିନା। ଇଏ ଚଢ଼େଇଙ୍କି ଖାଇବାକୁ ଏଠି ଦିଆହେଇଥିଲା, ସେମାନେ ସବୁ ସେଠି ଖାଉଛନ୍ତି। ଫାଇନାଲି ସମସ୍ତେ ଖିଆପିଆ ସରିଲା। ଜନ୍, ମିଟୁ ଆଉ ଛୋଟ ଚଢ଼େଇ ବି ଖାଇଦେଲେ, ବାପା ଖାଇଦେଲେ। ବର୍ତ୍ତମାନ ଆମେ ଅଛୁ, ବୋଉ, ମୁଁ ଆଉ ବଡ଼ ପୁଅ ଗୁଗୁ ଅଛି। ଗୁଗୁ ଅଛି। ମୋର ଟିକେ କାମ ଥିଲା, ସବୁ ସରିଗଲା ଫାଇନାଲି। ସାର୍ କାଲି ଯିବେ ପୁରୀ। ତାଙ୍କ ସାର୍ଟ ପ୍ୟାଣ୍ଟ ଏଇଠି ଆଇରନ୍ କରୁଛି। ଏଇଠି ଏତେ ସାରା ସାର୍ଟ ଅଛି, ଖାଲି ପ୍ୟାଣ୍ଟ ନୁହଁ, ଖାଲି ସାର୍ଟ ଅଛି। ତାକୁ ଆଇରନ୍ କରିସାରିଲା ପରେ ଆମେ ଖାଇବୁ। ତାପରେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ଚାଲିଛି ଆଜି ଗୁରୁବାରରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯାଇଥିଲା ଖାଇବାକୁ, କ'ଣ ଖାଇବା? ଭୋଜି ଖାଇବାକୁ ଯାଇଥିଲା।
ଡାଲି ଆଉ ଇଏ ପୋଟଳ ଆଉ ଛେନା ରସା ଆଉ କ୍ଷୀରି, ଖଟା।
ଯା ଶୋଇପଡ଼ ଯା। ଗରମ କ'ଣ ହେଲା? ଗରମ ଆପଣଙ୍କ ଆଡ଼େ କେମିତି ହେଉଛି କମେଣ୍ଟରେ ଜଣାଇବେ ନିଶ୍ଚୟ। ଆମର ଆଡ଼େ ପ୍ରବଳ, ଆମର ଆଡ଼େ ନୁହଁ, ପ୍ରାୟ ଓଡ଼ିଶାରେ ପ୍ରବଳ ଗରମ ହେଉଛି। ତାପରେ ଏ ପିଲାଙ୍କର ଛୁଟି ଯେଉଁ ହେଇଛି, ପୁରା ଉପଭୋଗ କରୁଛନ୍ତି ପୁରା ଲାଇଫ୍ କି। ଆଉ ମୋବାଇଲରୁ ମୁହଁ ଛାଡ଼ୁନି ତାଙ୍କର ନା ରେ। ମୋବାଇଲ, ଟିଭି, ପାଠ ପଢ଼ା ପୁରା ଶୂନ ହେଇଗଲା। ଆଉ ଯଦି ଆଜି ବା ଗୁରୁବାର, ସାର୍ଟ ସିଲେଇ କେମିତି? କାଲିକି ମନେ ପକେଇବି। କାଲି ବାବା ପଳେଇବେ, କାମ କମ୍ ଅଛି। ଏମିତି ଯଦି 6 ମାସ ଖଣ୍ଡେ ଛୁଟି ହେଇଯିବ, ଇଏ ପିଲା ପୁରା ମୂର୍ଖ ହେଇଯିବେ। ଇଏ ପିଲା ନୁହଁ, ସବୁ ପିଲାଙ୍କ କଥା କହୁଛି, ସବୁ ବାପା ମାଆଙ୍କ ପ୍ରୋବ୍ଲେମ୍ ହେଉଛି। ମୋବାଇଲ ହେଲା ଦିନଠୁ ପିଲା ଆଉ ବାହାର ଦୁନିଆ ସହ ସଂସ୍ପର୍ଶରେ ବି ଆସୁନାହାନ୍ତି। ମୋବାଇଲ ଭଲ ତ ସିଏ ଭଲ, ବାହାରେ କ'ଣ କିଏ ମରିଗଲେ ହଜିଗଲେ ତାଙ୍କର କିଛି ପରୁଆ ବି ନାହିଁ ନା ରେ। ହଁ, ଆର କାଲି ଆଡ଼ମିସନ୍ ସରିଯାଇଛି। ବଡ଼ର କିଟ୍ରେ ବିଟେକ୍ କରିବ। ତାକୁ ବାପା ନେଇକିନା କାଲି ଯିବେ। ସାର୍ ଯିବେ ପୁରୀ, ତାଙ୍କର ଟିକେ କ'ଣ କାମ ଅଛି, ସାର୍ ନେଇପାରିବେନି କାଲି। ସେ ଦେଇଥିଲା କିଟ୍ରେ ଜେଇ ମେନ୍ ଦେଇଥିଲା, ସେ କ୍ୱାଲିଫାଏ ହେଇଛି ତାର, କାଲି ଡକେଇଛନ୍ତି।
ବାପା ସେଇଦିନ ଯିବେ କାଲି। ଆଜି ତ ଗୁରୁବାର, ଖାଦ୍ୟପେୟ ସବୁ ସକାଳୁ ଉପମା ହେଇଥିଲା, ପିଆଜ ପକେଇ ନଥିଲି, ଉପମା କରିଥିଲି, ସମସ୍ତେ ଖାଇଛନ୍ତି। ସାର୍ ଯାଇଛନ୍ତି, ତାଙ୍କର ଜଣେ ଟିଚରଙ୍କ ପୁଅର ବାର୍ଥଡେ ଅଛି, ତ ସେଠିକି ଯାଇଛନ୍ତି। ଗାଁରେ ବି ଭୋଜି, ଆମର ଜଣେ ରିଲେଟିଭଙ୍କ ଭୋଜି ଅଛି। କ'ଣ ହେଲା? ଆର ବହିପତ୍ର କାଲି ପଳେଇ ଆସିଛି ରିଆଡ଼ମିସନ୍ ସରି। ପଢ଼ାପଢ଼ି ମାନେ ସାଟିସ୍ଫାଏ ନୁହଁ ସେମିତି। ତେବେ ଚାଲନ୍ତୁ, ଦିନ ଯାକ କ'ଣ ସବୁ ହେଉଛି। ବର୍ଷା ପୁରା ବହୁତ ଦିନ ହେଲାଣି ହେଇନଥିଲା, ମଝିରେ ଏଇ 8 ଦିନ ତଳେ ଦିନେ 2 ଦିନ ହେଲା। ପୁଣି ବିଲବାଡ଼ି ସବୁ ହାତୀ ଆଁ କଲାଣି। ଖରା ମାନେ ପ୍ରବଳ ଖରା ନା ରେ? କେମିତିଆ ଖରା ହେଉଛି? ତୁ ବାହାରୁଛୁ କୋଉଠି? ଶୋ ଆସିକିନା, ଆଇରନ୍ ସରିଲେ ଶୋ ଆସିକିନା। ଶୋ ଖାଇଦେଇ ଯାଇଛୁ, ଶୋ 4ଟା ବେଳକୁ ଉଠିଲେ ଯୋଉଠି ଯିବୁ। ଶୋଇଲୁ, ଶୋ। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ହେଉଛି ଦେଖ। ତେବେ ଏଠି ହଜବେଣ୍ଡ କହିଲେ, ସବୁବେଳେ ତ ଘରେ ଅଛ, ପିଲାମାନେ ବି କେଉଁଠି ବୁଲିବାକୁ ଯାଇପାରୁନାହାନ୍ତି, ଏବେ ଚାଲ କାକଟ ମଙ୍ଗଳା ଦର୍ଶନ କରିବା। ଗୁରୁବାର ବି ଅଛି। ଆମେ ଠିକ୍ ଗଲାବେଳକୁ ମନ୍ଦିରରେ ଆଳତି ଚାଲିଥିଲା। ସୁନ୍ଦର ରୂପ ଦର୍ଶନ ମାଆଙ୍କର, ପୁରା ମନ ଆନନ୍ଦ ହେଇଗଲା। ତେବେ ଦେଖନ୍ତୁ, ମାଆଙ୍କ ଆଳତି କେତେ ସୁନ୍ଦର ଲାଗିଲା, ମୋତେ ବହୁତ ଭଲ ଲାଗିଲା। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ଏବେ ଭିଡ଼ିଓ